ବାପା।
ହଁ ଆଜ୍ଞା।
ଭଲ ପାଉଥିଲ 7 ବର୍ଷ ହେଲା ନେ? ଯାହା ହଉ।
76 ବର୍ଷ ବରକୁ 46 ବର୍ଷର କନ୍ୟା। ଆଜିକାଲି ଦୁନିଆରେ ବିବାହ ଛାଡ଼ପତ୍ର ଦୁଇଟି ଅତି ସହଜ କଥା ହୋଇଗଲାଣି। ଅନେକ ସ୍ଥାନରେ ଭୁଲ ବୁଝାମଣାରୁ ନବବିବାହିତାଙ୍କ ସାଂସାରିକ ଜୀବନରେ ଅନେକ ସମସ୍ୟା ଦେଖାଯାଉଛି। ଏଭଳିକି ଦୁହେଁ ଦୁହିଁଙ୍କ ଉପରେ ବିଶ୍ୱାସ ଏବଂ ଭରସା ହରାଇ ଜୀବନ ନେବା ପାଇଁ ମଧ୍ୟ ପଛଉନାହାନ୍ତି। ଏଭଳି କ୍ଷେତ୍ରରେ ଆଧୁନିକ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି ଦୁଇ ପ୍ରେମ ପକ୍ଷୀ। ବୟସର ଅପରାହ୍ନରେ ବିବାହ କରି ସମାଜକୁ ଦେଇଛନ୍ତି ପ୍ରେମର ବାର୍ତ୍ତା ଆଉ ବୁଝାଇ ଦେଇଛନ୍ତି ପ୍ରେମର ଶାଶ୍ୱତ ଚିରନ୍ତନ ପ୍ରେମ ହେଉଛି ସତ୍ୟ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆଡ଼ପଡ଼ା ଗ୍ରାମର ରାମଚନ୍ଦ୍ର ସାହୁ, ବୟସ 76 ବର୍ଷ ଏବଂ ତାଙ୍କର ଧର୍ମପତ୍ନୀ ସୁରେଖା ସାହୁ, ତାଙ୍କର ବୟସ ହେଉଛି 46 ବର୍ଷ। ଦୁହେଁ ସଦ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆସନ୍ତୁ ଶୁଣିବା ଏହି ଦୁଇ ପ୍ରେମ ପକ୍ଷୀଙ୍କର ପ୍ରେମ କାହାଣୀ। ରାମଚନ୍ଦ୍ର ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗ୍ରାମର ମୂଳ ବାସିନ୍ଦା। ସେ ବିବାହ କରିଥିଲେ ଏବଂ ତାଙ୍କର ଦୁଇ ଝିଅ ଅଛନ୍ତି। ସେମାନେ ମଧ୍ୟ ବିବାହ କରିସାରିଛନ୍ତି। ରାମଚନ୍ଦ୍ର ଦୀର୍ଘ 50 ବର୍ଷ ଧରି ମୋହନା ବ୍ଲକ ଶୁକୁଳିପଦର ପଞ୍ଚାୟତ ତଲାସିଂ ଗ୍ରାମରେ ରହିଆସୁଛନ୍ତି। ରାମଚନ୍ଦ୍ରଙ୍କ ସ୍ତ୍ରୀ ବହୁ ବର୍ଷ ପୂର୍ବେ ତାଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ସେ ଏକା ତଲାସିଂ ଗ୍ରାମରେ ଛୋଟିଆ ବ୍ୟବସାୟ କରି ରହୁଛନ୍ତି। ଗତ 7 ବର୍ଷ ତଳେ ଏକ ଭୋଜିରେ ରାମଚନ୍ଦ୍ରଙ୍କ ଦେଖା ହୋଇଥିଲା ଭଞ୍ଜନଗର କୁଲାଡ଼ ଗ୍ରାମର ସୁରେଖା ସାହୁଙ୍କ ସହ। ପ୍ରଥମ ଦେଖାରେ ହିଁ ଦୁହେଁ ଦୁହିଁଙ୍କୁ ମନ ଦେଇ ବସିଥିଲେ। ସୁରେଖା ଅବିବାହିତ ଥିଲେ। ଫୋନ୍ ମାଧ୍ୟମରେ ଦୁହେଁଙ୍କ କଥାବାର୍ତ୍ତା ହେବା ସହ ଦେଖା ସାକ୍ଷାତ ମଧ୍ୟ କରୁଥିଲେ। ତେବେ ପରିଣତ ବୟସରେ ସୁରେଖାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ପ୍ରସ୍ତାବରେ ସେ ଏକମତ ହୋଇଥିଲେ ଏବଂ ଭଞ୍ଜନଗର କୋର୍ଟରେ ସୁରେଖାଙ୍କ ବାପା, ଭାଇ, ପୁତୁରା, ଝିଆରୀଙ୍କ ଉପସ୍ଥିତିରେ ଦୁହେଁ କୋର୍ଟ ମ୍ୟାରେଜ କରିସାରିଥିଲେ। ପରେ ତଲାସିଂ ଗଣେଶ ମନ୍ଦିରରେ ବୈଦିକ ରୀତିନୀତିରେ ଦୁଇ ଜଣ ବିବାହ କରିଥିଲେ। ବୟସର ଅପରାହ୍ନରେ ନିଜ ପ୍ରେମକୁ ପାଇ ବେଶ ଖୁସି ଅଛନ୍ତି ରାମଚନ୍ଦ୍ର। ଜୀବନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଶପଥ ନେଇଛନ୍ତି ସୁରେଖା।
ଆଉ କିଛି ତନ୍ଦ୍ରା ନାହିଁ। କୋଉଠିକି 3 ଦିନ ହେଲା ପଳେଇଲାଣି, ବମ୍ବେ ସୁରାଟ ପଳେଇଛି ଜାଣିଛ। ତାଙ୍କେ ଫୋନ୍ କରି ମୋତେ ପଚାରି ସାରିଲି।
ବିବାହ ପରେ ଦୁହେଁ ରାମଚନ୍ଦ୍ରଙ୍କ ତଲାସିଂ ସ୍ଥିତ ଘରେ ରହୁଛନ୍ତି। ବର୍ତ୍ତମାନର ଯୁଗରେ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ମଧ୍ୟରେ ମନାନ୍ତର ମତାନ୍ତର ରହୁଥିବା ବେଳେ ସେମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ରାମଚନ୍ଦ୍ର ଏବଂ ସୁରେଖା। ସ୍ଥାନୀୟ ଲୋକେ ମଧ୍ୟ ଦୁଇ ଜଣଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଆମେ ମଧ୍ୟ ଆଶା ରଖିବୁ, ସମାଜକୁ ଏକ ନୂତନ ଦିଗଦର୍ଶନ ଦେଇଥିବା ଏ ଦମ୍ପତି ଦ୍ୱୟ ସୁସ୍ଥ ଏବଂ ନିରାମୟ ଜୀବନ ଯାପନ କରନ୍ତୁ। Bureau report, News Alert 24x7।